ପୁରୁଣା ଦାମୀ ଗାଡ଼ି କିଣୁଥିଲେ ସାବଧାନ। ଗାଡ଼ିରେ ଏନ୍ଓସି କିମ୍ବା ଡକୁମେଣ୍ଟ ନଥିଲେ ଲୋଭରେ ପଡ଼ି କିଣିଲେ ଅସୁବିଧାରେ ପଡ଼ିପାରନ୍ତି। ଗୋଟିଏ କି ଦୁଇଟି ନୁହେଁ, ଆଠଟି ଚୋରା ଦାମୀ ଗାଡ଼ି ଜବତ କରିଛି କମିଶନରେଟ୍ ପୁଲିସ। 40 ଲକ୍ଷ ଟଙ୍କାର ଫର୍ଚୁନର ବିକ୍ରି ହେଉଥିଲା ମାତ୍ର 19 ଲକ୍ଷ ଟଙ୍କାରେ। ଏଭଳି ଆନ୍ତରାଜ୍ୟ ହାଇଟେକ୍ ଗାଡ଼ି ଚୋରି ରାକେଟ୍ର ପର୍ଦ୍ଦାଫାଶ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ଗାଡ଼ିର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ଗିରଫ ଅଭିଯୁକ୍ତମାନେ ଉଚ୍ଚଶିକ୍ଷିତ ବୋଲି ଜଣାପଡ଼ିଛି।
ଏହି ଅଭିଯୁକ୍ତମାନଙ୍କ ପାଖରୁ ଆଠଟି ସୌଖିନୀ କାର୍ ଜବତ କରାଯାଇଛି, ଯାହାର ପୁରା ମୂଲ୍ୟ 2 କୋଟି ଟଙ୍କାରୁ ଅଧିକା ହେବ। ଆଗ୍ରହୀ ଗ୍ରାହକ ଖୋଜି ସେମାନଙ୍କୁ ଅଳ୍ପ ଦାମରେ ସୌଖିନୀ କାର୍ ବିକିବାକୁ ପ୍ରତିଶ୍ରୁତି ଦେଉଥିଲେ। ସର୍ତ୍ତ ଅନୁସାରେ ଅଗ୍ରିମ ମଧ୍ୟ ନେଉଥିଲେ। ପରେ କହୁଥିଲେ ଯେ ଆମେ ଯେତେବେଳେ ଏନ୍ଓସି ଦେବୁ ଆରଟିଓ ଅଫିସରୁ, ତାପରେ ଆମେ ପୁରା ମୂଲ୍ୟ ନେବୁ। ଏଇ ତାପରେ ସେମାନେ ଅଗ୍ରିମ ନେଲା ପରେ କଲିକତାରେ ଗୋଟେ ଜଣେ ଗାଡ଼ି ଚୋରଠୁ ସୌଖିନୀ କାର୍ ଆଣୁଥିଲେ ଏବଂ ତାକୁ ବିକୁଥିଲେ।
ତେବେ କେମିତି ଧରାପଡ଼ିଲା ଏହି ରାକେଟ୍ ଆଉ କେତେ ଦୂର ଲମ୍ବିଛି ରାକେଟ୍ର ଚେର? ପ୍ରଥମେ ଇନୋଭା ଗାଡ଼ିକୁ କମ୍ ମୂଲ୍ୟରେ ଜଣେ ସବ୍ ଇନ୍ସପେକ୍ଟର କିଣି ଠକାମିରେ ପଡ଼ିବା ପରେ ବୁଦ୍ଧି ଶିଖି ପୋଲିସର ଆଶ୍ରୟ ନେଇଥିଲେ। ସେହିପରି ଅନ୍ୟ ଜଣେ ଅଭିଯୋଗକାରୀ ଫର୍ଚୁନର ଗାଡ଼ି ବାବଦକୁ ଲକ୍ଷାଧିକ ଟଙ୍କା ଦେଇ ଗାଡ଼ି ନ ପାଇବାରୁ ପୋଲିସରେ ଅଭିଯୋଗ କରିଥିଲେ। ଦୁଇଟି ଘଟଣାରେ ଅଭିଯୁକ୍ତ ଜଣେ ହୋଇଥିବାରୁ ପୋଲିସ ଖୋଲତାଡ଼ ଆରମ୍ଭ କରିଥିଲା। ଏମ୍ସିଏ ପଢ଼ିଥିବା ଅନୁଗୁଳର ଚିନ୍ମୟ ଏବଂ ରାଜଧାନୀରେ ରହୁଥିବା ଗୋପାଳ ଧରାପଡ଼ିବା ପରେ ଘଟଣାର ଖୁଲାସା ହୋଇଥିଲା। ଜବତ ଗାଡ଼ିରେ ଲାଗିଥିବା ସ୍ମାର୍ଟ ନମ୍ବର ଜାଲିଆତି ହୋଇଛି। ଇଞ୍ଜିନ୍ ଏବଂ ଚେଚିସ୍ ନମ୍ବର ବି ଟ୍ୟାମ୍ପରିଂ କରାଯାଇଛି। ହାଇଟେକ୍ ଲୁଟେରାଙ୍କ ଚେର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ଅନୁମାନ କରାଯାଉଛି। ତେବେ ଗାଡ଼ି ପଶ୍ଚିମବଙ୍ଗରୁ ଚୋରି ହୋଇ ନକଲି ନମ୍ବର ପଡ଼ି ଏଠାକୁ ବିକ୍ରି ପାଇଁ ଆସୁଥିଲା ନା ଏଠାରେ ଚୋରି ହୋଇ ରାଜ୍ୟ ବାହାର ନମ୍ବର ପଡ଼ୁଥିଲା, ତାର ଖୋଲତାଡ଼ କରୁଛି ପୋଲିସ। ଦୁଇ ହାଇଟେକ୍ ଲୁଟେରାଙ୍କୁ ରିମାଣ୍ଡରେ ଆଣି ପଶ୍ଚିମବଙ୍ଗର ଲିଙ୍କ କାଢ଼ିବା ପାଇଁ ପୋଲିସ ଚେଷ୍ଟା କରିବା ସହ ସେଠାକାର ପୋଲିସକୁ ମଧ୍ୟ ଏ ବାବଦରେ ଅବଗତ କରାଇଛି।
ଏମାନେ ମୋଷ୍ଟଲି ଗାଡ଼ି ଗୁଡ଼ାକ ଆଣୁଥିଲେ ୱେଷ୍ଟବେଙ୍ଗଲରୁ ଆଣୁଥିଲେ ଏବଂ ଗୋଟେ ଡୁପ୍ଲିକେଟ୍ ନମ୍ବରଟେ ୟୁଜ୍ କରାଯାଉଥିଲା ଏବଂ ସେ ଯେଉଁ ଡୁପ୍ଲିକେଟ୍ ନମ୍ବର ଏଗେନଷ୍ଟ ଯେଉଁ ମେକର ଗାଡ଼ି ଥିଲା, ନର୍ମାଲି ସେଇ ଗାଡ଼ିକୁ ସେମାନେ ପଠାଉଥିଲେ ଏଠିକି ବିକ୍ରି କରିବା ପାଇଁ। ତାପରେ ଚେକ୍ କଲା ପରେ ଜଣାପଡ଼ିଲା ଯେ ଯେଉଁ number plate, chassis number, engine number ଏଗୁଡ଼ା ସବୁ ପଞ୍ଚ କରାଇକି ନୂଆ ସେ ମାନେ ତାକୁ ଫ୍ୟାବ୍ରିକେଟ୍ କରାଯାଇଛି ଏବଂ ଯେଉଁ ଡକୁମେଣ୍ଟ ସ୍ମାର୍ଟ କାର୍ଡ଼କୁ ମଧ୍ୟ ଫର୍ଜ କରାଯାଇକି ବନାଯାଇଛି। ୱେଷ୍ଟବେଙ୍ଗଲରେ ତା'ର ଲିଙ୍କ ଫର୍ଦର ଯେଉଁ ଅଛି ତାକୁ ପ୍ରୁଭ୍ କରିବା ପାଇଁ ଗୋଟେ ଟିମ୍ ପଠାଯିବ ଏବଂ ଆମେ ୱେଷ୍ଟବେଙ୍ଗଲ ପୋଲିସର ମଧ୍ୟ ସହାୟତା ନେବୁ।
ତେବେ ପୁରୁଣା ଗାଡ଼ି କିଣୁଥିଲେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣ ବି ଅଡ଼ୁଆରେ ପଡ଼ିପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସାଲୋକ ମହାନ୍ତି, ଓଟିଭି।